ଦେଖନ୍ତୁ, ଆମର ମାନ୍ୟବର ପ୍ରିୟ ସାଂସଦ ବୈଜୟନ୍ତ ଜୟ ପଣ୍ଡା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଯିଏକି ଦିଲ୍ଲୀ ନିର୍ବାଚନର ମଙ୍ଗ ଧରିଛନ୍ତି, ତାଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଆମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଆମର ଟାଙ୍ଗୀ ସାଲେପୁର ମା ମାନେ, ଭଉଣୀମାନେ, ଯୁବକ, ଛାତ୍ର, ମୁରବୀ ସମସ୍ତେ ଆସି ମା ସାଇଶ୍ୱରୀ ମନ୍ଦିରରେ ଆଜି ତାଙ୍କ ବିଷୟରେ ଦୁଇ ପଦ କଥା ରଖିଛନ୍ତି ଏବଂ ମା ସାଇଶ୍ୱରୀ ମନ୍ଦିରରେ ସମୂହ ଦୀପଦାନ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଆମର ପ୍ରିୟ ସାଂସଦଙ୍କ ପାଇଁ କିଭଳି ରାଜନୀତିରେ ତାଙ୍କର ଆଗକୁ ଆଗକୁ ଯିବ, ମାଙ୍କ କତିରେ ଆମେ ସମସ୍ତେ ଭିକ୍ଷା କରିଛୁ।
ପୁରା ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ ଆଗରୁ ମୁଁ ଭାବୁଛି, ଆମର ପ୍ରିୟ ସାଂସଦ, କେନ୍ଦ୍ରାପଡ଼ା କ୍ଷେତ୍ରର ସାଂସଦ ସମ୍ମାନୀୟ ବୈଜୟନ୍ତ ପଣ୍ଡା ମହୋଦୟଙ୍କର ଆଜି ଜନ୍ମଦିନ। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ସହିତ ଉପସ୍ଥିତ ରହି ଆମେ ମାନନୀୟ ସାଂସଦ ମହୋଦୟଙ୍କର ସୁସ୍ଥ, ନିରାମୟ ଆଉ ଦୀର୍ଘାୟୁ କାମନା କରୁଛୁ।
ଦେଖନ୍ତୁ, ଦୀର୍ଘ 10 ବର୍ଷ ହେବ ଏଇ ଧରଣୀକୁଦ ଗ୍ରାମ ପଞ୍ଚାୟତର ଯୁବକମାନେ, ଛାତ୍ରମାନେ ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ପଞ୍ଚାୟତର ସବୁ ଗାଁକୁ ପିଲାମାନେ ଯାଇକି ନାରା ଦେଇଛନ୍ତି, ପକ୍ଷୀ ସୁରକ୍ଷାର ନାରା ଦେଇଛନ୍ତି। ପକ୍ଷୀ ମାରି ଖାଇବ ଯିଏ, ଜେଲ୍ ଦଣ୍ଡ ଭୋଗିବ ସିଏ। ଏଇ ବାର୍ତ୍ତା କେବଳ ଦେଖନ୍ତୁ ଏଇ ପଞ୍ଚାୟତରେ ସୀମିତ ନାହିଁ। ଏ ବାର୍ତ୍ତା ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ, ପୁରୀ ଜିଲ୍ଲା ନୁହେଁ, ପୁରା ସାରା ରାଜ୍ୟ ସାରା ବ୍ୟାପିଛି। ଆପଣ ଦେଖନ୍ତୁ, ଆଉ ଚିଲିକା ଉପକୂଳବର୍ତ୍ତୀରେ କୌଣସି ଗାଁରେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଚିଲିକା ଉପକୂଳରେ କୌଣସି ଗାଁରେ ପକ୍ଷୀ ଶିକାର ହେଉନାହିଁ। ଆଜି ଛାତ୍ରମାନେ, ଯୁବକମାନେ, ସମସ୍ତ ବର୍ଗର ଲୋକମାନେ ଆଜି ସଚେତନ ହେଇଛନ୍ତି। କେବଳ ପକ୍ଷୀ ସୁରକ୍ଷା ନୁହେଁ, ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ, ପରିବେଶ ସୁରକ୍ଷା ପାଇଁ ସେମାନେ ମଧ୍ୟ ସଚେତନ ହେଇଛନ୍ତି। ଆମେ ଚାହୁଁଛୁ ଯେଭଳି ଭାବରେ ଚିଲିକାକୁ ପର୍ଯ୍ୟଟକମାନେ ଆସୁଛନ୍ତି, ଏଇ ଯେଉଁ ଉପକୂଳ ଚିଲିକାରେ, ଏଇ ଗାଁ ଗଣ୍ଡ ଗହଳିରେ ଯେଉଁମାନେ ଯେଉଁ ଚିଲିକା ଉପକୂଳରେ ପକ୍ଷୀମାନେ ପଡ଼ୁଛନ୍ତି, ଏଠିକି ପର୍ଯ୍ୟଟକମାନେ ଆସନ୍ତୁ, ବୁଲନ୍ତୁ, ଏହାର ସବୁଜିମାକୁ ଉପଭୋଗ କରନ୍ତୁ ଏବଂ ଯୁବକମାନେ, ଛାତ୍ରମାନେ ଯେଉଁ ରୋଜଗାରକ୍ଷମ ମଧ୍ୟ ହୁଅନ୍ତୁ।
ଚିଲିକା ଆମ ଅଞ୍ଚଳର, ଆମର ଅଞ୍ଚଳବାସୀଙ୍କ ପାଇଁ ଭାତହାଣ୍ଡି ସଦୃଶ ଏବଂ ଚିଲିକା ଉପରେ ଆମେ ବହୁତ ଭାବରେ ନିର୍ଭରଶୀଳ। ଏବଂ ଆମ ଅଞ୍ଚଳକୁ ମଧ୍ୟ ଯେଉଁ କୁହନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶୀ ପକ୍ଷୀମାନେ ଆସନ୍ତି, ଆମକୁ ଆମର ପ୍ରକୃତିକୁ ସରସ ସୁନ୍ଦର କରନ୍ତି ଏବଂ ଆମର ଯେଉଁ ଅଛି ପରିବେଶକୁ ଆଉ ଟିକେ ସମୃଦ୍ଧ କରିବା ସହିତ ଆମ ଭାତହାଣ୍ଡିକୁ ମଧ୍ୟ ସେ ପରୋକ୍ଷ ଭାବରେ ସହଯୋଗ କରିଥାନ୍ତି। ଏଇ ବାର୍ତ୍ତା ନେଇ ଏଇ ଯେଉଁ ବିଦେଶୀ ପକ୍ଷୀମାନେ ଆସୁଛନ୍ତି, ଏମାନେ ଆମର ଅତିଥି ତୁଲ୍ୟ, ଏମାନଙ୍କର ସୁରକ୍ଷା ହେବା ଦରକାର। ଏବଂ ଆମ ଅଞ୍ଚଳବାସୀ ମଧ୍ୟ ସଚେତନ ହେଲେଣି ଯେ ବିଦେଶୀ ପକ୍ଷୀମାନଙ୍କୁ କିପରି ସୁରକ୍ଷିତ ରଖିବେ। ସେଇ ବାର୍ତ୍ତା ନେଇ ଆମ ଅଞ୍ଚଳର ଯେଉଁ ଯୁବକମାନେ, ଛାତ୍ରମାନେ ଏବଂ ବନ ବିଭାଗର ପଦାଧିକାରୀମାନେ ଏବଂ ପରିବେଶବିତ୍ ଆମେ ସମସ୍ତେ ଏକାଠି ହୋଇ ଆଜି ବିଭିନ୍ନ ଗାଁକୁ ଗାଁ ସକାଳୁ ସକାଳୁ ବୁଲି ଲୋକମାନଙ୍କୁ ସଚେତନ କରେଇଲୁ।
ଆଜି ଆମ ଜିଲ୍ଲାର ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ଯେଉଁମାନେ 40%ରୁ ଉର୍ଦ୍ଧ୍ୱ ତାଙ୍କର ଡିଜାବିଲିଟି ଅଛି, ସେମାନଙ୍କୁ ଆମେ ସିଲେକ୍ସନ୍ କରିଥିଲୁ। ସିଲେକ୍ସନ୍ ପ୍ରକ୍ରିୟାରେ ଆମର ଗୋଟେ ମେଡ଼ିକାଲ ଟିମ୍ ବି ଥିଲେ। ସେମାନେ ଦେଖିଲେ ଯେ ସେମାନେ ପ୍ରଥମେ ତାଙ୍କର ଦେଖୁଥିଲେ, ଅନୁସନ୍ଧାନ କରୁଥିଲେ ଯେ ସେମାନେ ଗାଡ଼ି ଚଲେଇ ପାରିବେ କି ନାହିଁ। ତ ଯେଉଁମାନେ ଗାଡ଼ି ଚଲେଇ ପାରିବେ ଏବଂ 40%ରୁ ଅଧିକା ଡିଜାବିଲିଟି ଅଛନ୍ତି, ସେମାନଙ୍କୁ ଚୟନ କରାଯାଇଥିଲା। ଏବଂ ଆଜି ଆମେ ଓଡ଼ିଶା ସରକାରଙ୍କ ତରଫରୁ, SSCPD department ତରଫରୁ ଆଜି ତାଙ୍କୁ ଇ ରିକ୍ସା ପ୍ରଦାନ କରାଯାଇଛି ଏବଂ ସେମାନେ ସବୁ ଫିନାନ୍ସିଆଲି ୱିକର ସେକ୍ସନ୍ସର ବ୍ୟକ୍ତିମାନେ ଏବଂ ଆମେ ଆଶା କରୁଛୁ ଏଇ ଇ ରିକ୍ସା ପାଇଲା ପରେ ସେମାନେ ନିଶ୍ଚୟ ସ୍ୱାବଲମ୍ବୀ ହେଇପାରିବେ।
ତ ଆଜିକାର ଯେଉଁ ଆମର ସାମାଜିକ ସୁରକ୍ଷା ସଶକ୍ତିକରଣ ମିଶନରୁ ଯେଉଁ ଆମକୁ ଦିଆଯାଉଛି ଆଜି ଆମର ଯେଉଁ ଇ ରିକ୍ସା ଗାଡ଼ି, ତ ଏହାକୁ ଯାହା ବି ଆମେ ପାଠଶାଠ ପଢ଼ିକି ବି ବେକାରୀ ଥିଲୁ, କିନ୍ତୁ ଆଜିକାର ଡେଟ୍ରେ ଆମକୁ ଯେଉଁ ସରକାର ଯୋଗାଇ ଦେଇଛନ୍ତି ଇ ରିକ୍ସା, ଏହାକୁ ଆମେ ବିନିଯୋଗ କରି ୟା ଦ୍ୱାରା ଅର୍ଥ ଉପାର୍ଜନ କରି ଆମର ପରିବାର ପ୍ରତିପୋଷଣ କରିପାରିବୁ ବୋଲିକି ଆମେ ଆଶା ରଖିଛୁ। ଏଥିଦ୍ୱାରା ଭାଇ ଭଉଣୀମାନଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ପ୍ରେସମିଟ୍ ଡାକିଥିଲି ଯେ ଏଇଆ କି ମୁଁ ଭୂମିପୁର ରାସ୍ତାରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ କରିଥିଲି। ଦୋକାନ କଲା ଭିତରେ ସେଠି ମୋର କୌଣସି ପାର୍ଟି ଭେଦଭାବ ନାହିଁ। ତେଣୁକରି ସେ କୌଣସି ବିଜେଡ଼ି, ବିଜେପି, କଂଗ୍ରେସ ଯିଏ ଯିଏ ସେ ଦୋକାନ ଖାଇବ। ତେଣୁକରି କିଛି ଦୁର୍ବୃତ୍ତମାନେ ସେ କହିଲେ କି ଯଦି ବା ତୁ ଇଏ ବିଜେପି ବାଲା ତୋ ଦୋକାନକୁ ଛାଡ଼ବୁ, ଦୋକାନ ଜଳେଇଦେବି। ମୋତେ ଏଇ ଧମକ ଦେଇଥିଲେ। ତେଣୁକରି ସନ୍ଧ୍ୟା 6ଟା 6:30 ଭିତରେ ମୋ ଭଣଜା ଗୋଟେ ଦୋକାନରେ ଥିଲା। ଦୋକାନ ଥିଲା ଭିତରେ ତାପରେ ମୁଁ ଇଏ ମାର୍କେଟ ସଉଦା ପାଇଁ ଆସିଲା ଭିତରେ, ବଜାରକୁ ସଉଦା ପାଇଁ ଆସିଲା ଭିତରେ ତାକୁ ଧମକ ଦେଇଛନ୍ତି, ଯଦି ବା ତୁ ଦୋକାନରେ ଆଜିଠାରୁ ଶୋଉ, ତା ଦୋକାନ ସହ ତୋତେ ବି ଜାଳିଦେବୁ, ଏ କଥା ତୋ ମାମୁଁକୁ ବି କହିଦେବୁ।
କିଏ ଧମକ ଦେଇଛନ୍ତି?
ଧମକ ଦେଇଛି ଅନିଲ ରାଉତ, ସୁନୀଲ ରାଉତ, ନିରଞ୍ଜନ ସେନାପତି, ତା ପୁଅ ସତ୍ୟବ୍ରତ ସେନାପତି, ଏମାନେ ସବୁ ଧମକ ଦେଇଛନ୍ତି।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଥାନାରେ ମୁଁ ଏଫଆଇଆର କରିଛି। ଥାନାରେ ଏଫଆଇଆର କଲା ଭିତରେ ବି ଏପର୍ଯ୍ୟନ୍ତ ପୋଲିସ କିଛି କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ସେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରି ବୁଲୁଛନ୍ତି। ସେ କହିବା କଥା କି ତୁମ ଥାନାରେ ଦେଇକିନି ଆଉ କେଉଁଠି ଦେଲେ ସୁଦ୍ଧା ଆମର କେହି କିଛି କରିପାରିବନି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପୋଲିସ ସହାୟତା, ନ୍ୟାୟ ଚାହୁଁଛି। ମୁଁ କୌଣସି ପ୍ରକାର ମୋତେ ନ୍ୟାୟ ଦରକାର, କାହିଁକିନା ମୋ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି। ତେଣୁକରି ମୋ ନ୍ୟାୟ ଦରକାର।
ଏଠି ଆମ ଗ୍ରାମର ଚନ୍ଦ୍ରଶେଖର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆମ ବ୍ରାହ୍ମଣୀ ପଞ୍ଚାୟତର ଏଠି କିଛି ବୃଦ୍ଧ ବୃଦ୍ଧା, କିଛି ବିଧବା, କିଛି ବିକଳାଙ୍ଗ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା, ଶୀତ ଦିନ ଯେହେତୁ ଅଛି, ଶୀତ ବସ୍ତ୍ର ପ୍ରଦାନ କରାଯାଉଛି। ଛୋଟ ପ୍ରୟାସ ଗୋଟେ ମୋର ଗୋଟେ ଗ୍ରାମବାସୀଙ୍କ ପାଇଁ। ଯେହେତୁ ମୁଁ ଗୋଟେ ଧନ୍ଦା ସଂସ୍ଥା ଆରମ୍ଭ କରିଛି, ସେଥିପାଇଁ ମୁଁ ଚାହିଁଲି ମୋ ଗାଁ ଲୋକ, ମୋ ନିଜ ଲୋକମାନଙ୍କୁ କିଛି ପ୍ରଦାନ କରିକି ଆରମ୍ଭ କରିବି ସଂସ୍ଥା।
ଯେଉଁ ଆମର ବଡ଼ ଭାଇଟି ଆମ ସମ୍ମୁଖରେ ବସିଛନ୍ତି, ଅବନୀ ଭାଇ, ତାଙ୍କ ଦ୍ୱାରା ଗୋଟେ ଆପଣ ସେଭେନ୍ ଷ୍ଟାର ସିକ୍ୟୁରିଟି ସର୍ଭିସ୍ ଏବଂ seven star group of company ସେ ଏବେ ଗୋଟେ ତାଙ୍କର ସବୁବେଳେ ଚିନ୍ତାଧାରା ଉନ୍ନତ ଥାଏ। ଗ୍ରାମ କେମିତି ଏଇ ଯେଉଁ ନିଛକ ସତ କଥା କହିବାକୁ ଗଲେ ତାଙ୍କର ଗ୍ରାମର ଉନ୍ନତି, ଗ୍ରାମର ପ୍ରତିଟି କୋଣ ଅନୁକୋଣରେ ଯେଉଁ ସବୁ ଲୋକ ଅସହାୟ ଦୁସ୍ଥ ଲୋକମାନେ ଅଛନ୍ତି, ତାଙ୍କୁ ସେବା କରିବା ମନୋବୃତ୍ତି ନେଇ ସେ ଗୋଟେ ଛୋଟିଆ ସିକ୍ୟୁରିଟି ସଂସ୍ଥାଟିଏ ଆରମ୍ଭ କରିଥିଲେ। ଏହା ବର୍ତ୍ତମାନ ତାହା ଗୋଟେ ରାଜ୍ୟସ୍ତରୀୟ ସିକ୍ୟୁରିଟି ସଂସ୍ଥାରେ ପରିଣତ ହୋଇଛି ଏବଂ ପରେ ପରେ ସେ ତାକୁ ଆଉ ଟିକେ ଏନହାନ୍ସ କରିବାକୁ ଯାଇକି ଗୋଟେ ସେଭେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ଏବେ ଜଷ୍ଟ 2-3 ମାସ ଆରମ୍ଭ କରିଛନ୍ତି ଏବଂ ମାନେ କିଛି ସ୍ଥାନରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ଆଜି ତାଙ୍କ ନିଜ ପଞ୍ଚାୟତ ଏବଂ ନିଜ ହୋମ୍ ମାନେ ଘର ପାଖରେ ଯେଉଁଠି ଅଛି ବଡ଼ବିଲ, ଆମର ମହାପ୍ରଭୁ ଚନ୍ଦ୍ରଶେଖର ମହାଦେବଙ୍କ ପ୍ରାଙ୍ଗଣରେ ଆଜି ସେଭେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ କମ୍ବଳ ବଣ୍ଟନ ତଥା ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଶୀତ ମହୋତ୍ସବ ଦାରିଙ୍ଗବାଡ଼ି 2025ର ଶୁଭାରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଥିବା ଲୋକମାନଙ୍କ ଉତ୍କଣ୍ଠା, ରାଜ୍ୟସ୍ତରୀୟ କଳାକାର ଏବଂ ବଣମଲ୍ଲୀ ଯେମିତି ବଣରେ ନ ମଳିଯାଏ, ତାକୁ ମଧ୍ୟ ବିଶେଷ କରି ଆମେ ଲୋକାଲ ସ୍ତରୀୟ କଳାକାର ସମସ୍ତଙ୍କୁ ନେଇକି ଦାରିଙ୍ଗବାଡ଼ିର ଯେଉଁ ଇମୋସନ୍ ଅଛି, ଆମର ଲୋକସ୍ତରୀୟ କଳାକୃତି ଏବଂ ବିଶେଷ କରି ଆଦିବାସୀମାନଙ୍କ କଳାକୃତି, ସେୟା କେମିତି ପ୍ରସ୍ଫୁଟିତ ହୋଇପାରିବ, ସେଇଥିପାଇଁ ଆଜି ଆମର ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଆଜି ଉଦଯାପନ ଉତ୍ସବ ଆମର ଷ୍ଟାର୍ଟ ହୋଇଯାଇଛି।
ଏହି ଶୀତ ମହୋତ୍ସବ 2025 ଉଦ୍ଘାଟନ ହେଇଛି। ମୁଁ ଭାବୁଛି ଏ କୌଣସି ଗୁଣରେ କୌଣସି ରାଷ୍ଟ୍ରୀୟ ସ୍ତରର ମହୋତ୍ସବଠୁ କମ୍ ମାନର ନୁହେଁ। ତେଣୁ ଆସନ୍ତା ବର୍ଷଠାରୁ କିଭଳି ଭାବରେ ଦାରିଙ୍ଗବାଡ଼ିର ଶୀତ ମହୋତ୍ସବ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ପାଇବ, ରାଷ୍ଟ୍ରୀୟ ଶୀତ ମହୋତ୍ସବ ହିସାବରେ ଦାରିଙ୍ଗବାଡ଼ିକି ପରିଗଣିତ ହେବ,